ବନ୍ଦ ହୋଇଯିବ କଟକଜିଲ୍ଲା କୁଳିଆ ସ୍ଥିତ କୋଭିଡ୍ ହସ୍ପିଟାଲ। 5 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ନିର୍ମାଣ ହୋଇଥିଲା କୋଭିଡ୍ ହସ୍ପିଟାଲ। ହେଲେ କାମରେ ଆସିଲାନି ରୋଗୀଙ୍କର। ଶେଷରେ ହସ୍ପିଟାଲର ଯନ୍ତ୍ରାଂଶ ପାର୍ଟ ପାର୍ଟ ହୋଇ ବଣ୍ଟନ କରାଗଲା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ। କଟକଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ପଡ଼ିଆ ପରିସରରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଏବେ ବନ୍ଦ ହୋଇଯିବ। ଏଠାରେ ଥିବା ଉନ୍ନତ ଯନ୍ତ୍ରପାତି ଓ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା କିଛି ଯନ୍ତ୍ରାଂଶ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇସାରିଲାଣି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ବର୍ଷକ ତଳେ ଏହି ଡାକ୍ତରଖାନାରେ ଖର୍ଚ୍ଚ ହୋଇଥିଲା ପାଖାପାଖି 5 କୋଟି ଟଙ୍କା। ତାହା ଏବେ ଲୋକଙ୍କ କାମରେ ଆସିଲାନି। 2022 ମସିହା ଜାନୁଆରୀ 7 ତାରିଖରେ ଏହି ହସ୍ପିଟାଲଟି ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଚାରିଜଣ ସୁରକ୍ଷାକର୍ମୀ ଏହାର ଜଗାରଖା କାମ କରୁଥିଲେ। ତେବେ ଏହି କୋଭିଡ୍ ହସ୍ପିଟାଲକୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ସହ ଏସି ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି କୋଭିଡ୍ ହସ୍ପିଟାଲକୁ ଭାଙ୍ଗି ଅନ୍ୟତ୍ର ନ ନିଆଯାଇ ଏଠାରେ ଏକ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ବା ଟ୍ରମା କେୟାର ସେଣ୍ଟର କରାଯାଇଥିଲେ ଅନେକ ଲୋକଙ୍କ ଦୁର୍ଘଟଣା ସମୟରେ ସାହାଯ୍ୟ ହୋଇପାରିଥାନ୍ତା। କାରଣ ଏହି ହସ୍ପିଟାଲକୁ ସଂଯୋଗ କରି ଚାନ୍ଦବାଲି ରାସ୍ତାଟି ଯାଇଅଛି। ଫଳରେ ଅନେକ ସମୟରେ ଏହି ରାସ୍ତାଟି ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥାଏ। ଏହି କୋଭିଡ୍ ହସ୍ପିଟାଲଟି ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଆଶୁ ଚିକିତ୍ସାରେ ଲାଗିପାରନ୍ତା। ନିଶ୍ଚିନ୍ତକୋଇଲି, ମାହାଙ୍ଗା, ସାଲେପୁର, କିଶୋରନଗର ଆଦି ଅଞ୍ଚଳରେ ଲୋକମାନଙ୍କୁ କୋଭିଡ୍ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତିଷ୍ଠା କରାଯାଇଥିଲା ବେଳେ ଦୀର୍ଘ ବର୍ଷ ହେବ କୌଣସି ରୋଗୀଙ୍କ କାମରେ ଆସିନଥିଲା। ହେଲେ ଲୋକମାନଙ୍କ ଦାବିରେ ଏହି ହସ୍ପିଟାଲଟିକୁ ଟ୍ରମା କେୟାର ସେଣ୍ଟରରେ ପରିଣତ କରାଯାଇଥିଲେ ଭବିଷ୍ୟତରେ ଅନେକ ଲୋକଙ୍କ ଦୁର୍ଘଟଣା ଜନିତ ଆଶୁ ଚିକିତ୍ସା କାମରେ ଆସିଥାନ୍ତା ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ମିତା ଦାସଙ୍କ ରିପୋର୍ଟ, STV news Odisha.